ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭୂଗୋଳ ବା ଜୋଗ୍ରାଫିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ଟପିକ୍ର ନାମ ହେଉଛି ସମୁଦ୍ର କୂଳବର୍ତ୍ତୀ ରାଜ୍ୟ। ଆମର ଯେଉଁ ଭାରତରେ ଟୋଟାଲ କେତୋଟି ରାଜ୍ୟ ଅଛି ନା, ରାଜ୍ୟର ସଂଖ୍ୟା କେତୋଟି ଅଛି ନା 28ଟି ଅଛି। ସେମାନଙ୍କ ମଧ୍ୟରୁ କେତୋଟି ସମୁଦ୍ର କୂଳରେ, କେତୋଟି ରାଜ୍ୟ ଅଛି ସମୁଦ୍ର କୂଳରେ ଅବସ୍ଥିତ? କେତୋଟି ନା 9ଟି ରାଜ୍ୟ ଅଛି ସମୁଦ୍ର କୂଳରେ ଅବସ୍ଥିତ। କେତୋଟି ନା 9ଟି। ସେ 9ଟି ରାଜ୍ୟ ବିଷୟରେ ଆମେ ଆଲୋଚନା କରିବା। କୋଷ୍ଟାଲ ଷ୍ଟେଟ୍ ଅଫ୍ ଇଣ୍ଡିଆ ତାକୁ ଆମେ କହୁ, ମାନେ କେଉଁ ସମୁଦ୍ର କୂଳବର୍ତ୍ତୀ ରାଜ୍ୟ ଆମ ଭାରତରେ କେତୋଟି ଅଛି। ପଶ୍ଚିମ ତଟରେ, ମାନେ ପଶ୍ଚିମ, ଆମେ ଏଠି ଡିରେକ୍ସନ୍ ଯଦି ଦେଖିବା, ଏଇଟା ହେଉଛି, ଏଇ ଯେଉଁ ଦିଗଟା ହେଉଛି ଉପରଟା ନର୍ଥ, ଏଇଟା ହେଉଛି ସାଉଥ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ। ଯଦି ୟାକୁ ଆମେ କହିବା, ଏଟାକୁ ଆମେ ପଶ୍ଚିମ କହିବା ୱେଷ୍ଟକୁ, ନର୍ଥକୁ ଉତ୍ତର କହିବା, ସାଉଥକୁ ଦକ୍ଷିଣ କହିବା ଏବଂ ଇଷ୍ଟକୁ ପୂର୍ବ କହିବା। ଏଇଟା ହେଉଛି ଉପରଟା ଉତ୍ତର, ତଳଟା ଏଇଟା ହେଉଛି ଦକ୍ଷିଣ, ଏପଟଟା ହେଉଛି ପୂର୍ବ, ଏପଟଟା ହେଉଛି ପଶ୍ଚିମ। ତାହେଲେ ଏଇ ପଶ୍ଚିମ କୂଳବର୍ତ୍ତୀ କେତୋଟି ରାଜ୍ୟ ଅଛି ନା, ସାଧାରଣତଃ ପଶ୍ଚିମ କୂଳବର୍ତ୍ତୀ କେତୋଟି ରାଜ୍ୟ ଅଛି ନା 5ଟି ରାଜ୍ୟ ଅଛି। ଏବଂ ପୂର୍ବ ତଟ ବା ପୂର୍ବ କୂଳବର୍ତ୍ତୀ କେତୋଟି ରାଜ୍ୟ ଅଛି? 4ଟି ରାଜ୍ୟ ଅଛି। ସେମାନଙ୍କ ନାମ ଲେଖିବା ଏବଂ ସେମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଏଠି ଆମର କ'ଣ, ଏଠି ଏଗୁଡ଼ା ପାଣି ଅଛି, ଏଗୁଡ଼ା ପାଣି। ଏଇଟା ହେଲା ବଙ୍ଗୋପସାଗର, ଏପଟରେ ହେଲା ଆରବ ସାଗର, ଏପଟରେ ହେଲା ଭାରତ ମହାସାଗର। ଏ ସାଗର ମହାସାଗର ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମେ ତଟକୂଳବର୍ତ୍ତୀ ରାଜ୍ୟ ବିଷୟରେ ପଢ଼ୁଛେ, ତଟକୂଳବର୍ତ୍ତୀ ରାଜ୍ୟ ପଢ଼ିବା। ପଶ୍ଚିମ କୂଳବର୍ତ୍ତୀ ରାଜ୍ୟ ପ୍ରଥମେ ଆସିଲା କ'ଣ? ଗୁଜୁରାଟ। ଗୁଜୁରାଟ, ଆମେ ଏଇଟା ଗୁଜୁରାଟ ପ୍ରଥମେ ଆସୁଛି। ଏଇ ଯେଉଁ ପଶ୍ଚିମ କୂଳବର୍ତ୍ତୀ ରାଜ୍ୟ ପ୍ରଥମେ କିଏ ଆସିଲା ନା ଗୁଜୁରାଟ। ତାପରେ କି ଗୁଜୁରାଟ ପରେ କିଏ ଆସିଲା ନା ମହାରାଷ୍ଟ୍ର, ମାନେ ମହାରାଷ୍ଟ୍ର। ତାପରେ ଏଇ ଯେଉଁ ଛୋଟଟି ଏଇ ଯା ରହୁଛି, ଏଇଟା କ'ଣ କହୁଛୁ ଆମେ? ଗୋଆ। ଗୋଆ ବା ଇଂଲିଶରେ କ'ଣ ଲେଖିବା ନା ଗୋଆ। ଏଟାକୁ ଇଂଲିଶରେ ଯଦି ଲେଖିବା ମହାରାଷ୍ଟ୍ର। ଏଇଟା ହେଉଛି ଇଂଲିଶ ଲେଖିବା ଗୁଜୁରାଟ। ଠିକ୍ ଅଛି। ଏପଟରେ 1 ନମ୍ବର ହେଲା ଗୁଜୁରାଟ, 2 ନମ୍ବର ହେଲା ମହାରାଷ୍ଟ୍ର, 3 ନମ୍ବର ହେଲା ଗୋଆ, ଏଇ ଛୋଟ ରାଜ୍ୟଟି। ତାପରେ ଏଇ ଯେଉଁ ରାଜ୍ୟଟି ହେଲା, ଏଇଟା କ'ଣ ହେଉଛି? କର୍ଣ୍ଣାଟକ। କର୍ଣ୍ଣାଟକ, ତାକୁ ଓଡ଼ିଆରେ ଲେଖିଲେ କ'ଣ ହେବ ନା କର୍ଣ୍ଣାଟକ। କର୍ଣ୍ଣାଟକ, ଏଇ ରାଜ୍ୟଟି ହେଲା କର୍ଣ୍ଣାଟକ। ତାପରେ ଏଇ ରାଜ୍ୟଟି କ'ଣ ହେଲା ନା କେରଳ। ଏଇ ରାଜ୍ୟଟି କ'ଣ ହେଲା? କେରଳ। ଆମେ ଦେଖିଲେ କେତୋଟି ରାଜ୍ୟ ହେଲା ନା ପ୍ରଥମେ ରାଜ୍ୟ ହେଲା ଗୁଜୁରାଟ, ଦ୍ୱିତୀୟ ରାଜ୍ୟ ହେଲା ମହାରାଷ୍ଟ୍ର, ତୃତୀୟରେ ହେଲା ଗୋଆ, ଚତୁର୍ଥରେ ହେଲା କର୍ଣ୍ଣାଟକ, ପଞ୍ଚମରେ ହେଲା କେରଳ। ପଶ୍ଚିମ ତଟରେ କେତୋଟି ରାଜ୍ୟ ରହିଲା ନା 5ଟି ରାଜ୍ୟ ରହିଲା। ପ୍ରଥମେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ। ଆପଣ ଯଦି ମ୍ୟାପ୍କୁ ରଖିକି ଆଲୋଚନା କରିବେ, ବହୁତ ଶୀଘ୍ର 2-3 ଥର ପଢ଼ିବେ, ତାହେଲେ ମନେ ରହିଯିବ। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ। ତାପରେ ଆମେ ଯଦି ପୂର୍ବ ତଟବର୍ତ୍ତୀ ଦେଖିବା, ପୂର୍ବ ତଟବର୍ତ୍ତୀ ଦେଖିବା, ଆମ ଓଡ଼ିଶା ପୂର୍ବରେ ଅବସ୍ଥିତ, ପୂର୍ବ ତଟବର୍ତ୍ତୀ, ପୂର୍ବ କୂଳବର୍ତ୍ତୀ ଆମେ କହୁ। ଏଇଟା କ'ଣ ହେଉଛି ନା ଏଇ ଯେଉଁ ଏରିଆଟା ରହୁଛି ତାମିଲନାଡ଼ୁ, ଏଇଟା ତାମିଲନାଡ଼ୁ, ଆମ ପାଣ୍ଡିଆନ ବାବୁଙ୍କ ଘର, ସବୁ ଖାଇଗଲେ ଓଡ଼ିଶାକୁ ପୁରା ତାମିଲନାଡ଼ୁ। ତାପରେ ଏଇଟା କିଏ ଆସିଲେ ନା ଏଇଟା ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ତାପରେ ଏଇଟା କ'ଣ ଆସିବ ନା ଓଡ଼ିଶା, ଆମ ଷ୍ଟେଟ୍ ଆସିଗଲା। ତାପରେ ଏଇଟା ଆସିଲା ୱେଷ୍ଟ ବେଙ୍ଗଲ ବା କଲିକତା, କଲିକତା ବା ୱେଷ୍ଟ ବେଙ୍ଗଲ। ତ ପଶ୍ଚିମ ତଟରେ 5ଟି ରାଜ୍ୟ ରହିଲା: ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ।
ତ ପୂର୍ବ ତଟରେ ଚାରୋଟି ରାଜ୍ୟ ରହିଲା: ତାମିଲନାଡ଼ୁ, ଆନ୍ଧ୍ର, ଓଡ଼ିଶା, ୱେଷ୍ଟବେଙ୍ଗଲ। ଆମେ ଏଇ ଯେଉଁ ପଶ୍ଚିମ ତଟ ପୂର୍ବ ତଟ ମଧ୍ୟରୁ ସବୁଠାରୁ ବଡ଼ ତଟ ବାଲା ରାଜ୍ୟ କିଏ ହେଲା? ଏଇଟା ଗୁଜୁରାଟ, 1 ନମ୍ବର ଗୁଜୁରାଟ ରହିଲା। ନଅଟି ତଟବାଲା ରାଜ୍ୟ ମଧ୍ୟରୁ ପାଞ୍ଚଟି ଅଛି କେଉଁଠି ନା ପଶ୍ଚିମ ତଟରେ ଏବଂ ଚାରୋଟି ଅଛି ପୂର୍ବ ତଟବାଲା ରାଜ୍ୟ। ସବୁଠୁ ବଡ଼ ହେଲା ଗୁଜୁରାଟ, ଯାହାର ଲମ୍ବ ହେଉଛି କେତେ ନା 1600 କିଲୋମିଟର। 1600 କିଲୋମିଟର ହୋଇଥାଏ ତଟ ରାଜ୍ୟର 1600 କିଲୋମିଟର। ସବୁଠୁ ଛୋଟ ହେଲା କିଏ ନା ଗୋଆ। ସବୁଠୁ ଛୋଟ ହୋଇଥାଏ ଗୋଆ, ସବୁଠୁ ଛୋଟ। ତାପରେ କିଏ? ଆମ ଓଡ଼ିଶାଟା ଆମେ ଜାଣିବା ଦରକାର, ଓଡ଼ିଶାରେ କେତେ। ଯେହେତୁ ଆମ ଓଡ଼ିଶାର ଆମେ ଅଟୁ, ସେଥିଲାଗି ଓଡ଼ିଶା ବିଷୟରେ ଜାଣିବା ଦରକାର। ଓଡ଼ିଶା ହେଉଛି 485 କିଲୋମିଟର। ଯଦି ଆମେ ଲେନ୍ଥର ଅନୁସାରେ ଦେଖିବା, ସବୁଠୁ ଦେଖନ୍ତୁ ଗୁଜୁରାଟରେ ପୁରା ଘୁମିଛି ଏ ତଟ, ଏଠି ଯାଇଛି, ଏଠି ଯାଇଛି, ଏଠି ଯାଇଛି, ଏଠି ଯାଇଛି, ଏଠି ଯାଇଛି, ଏଠି ଯାଇଛି। ତ ଗୁଜୁରାଟକୁ କେତେ ନମ୍ବର ଷ୍ଟେଟ୍ରେ ଆମେ କେତେ ନମ୍ବର ତଟବାଲା ରାଜ୍ୟ ଦେଖିବା ନା 1 ନମ୍ବର। ତାପରେ ଦେଖ ମହାରାଷ୍ଟ୍ର ଏମିତି ଏତିକି ଛୁଇଁଛି, ତାପରେ ଗୋଆ ଅଳ୍ପ ଛୁଇଁଛି, ତାପରେ କର୍ଣ୍ଣାଟକ, କେରଳ ଏପଟରେ, ତାପରେ ଆସିବ ତାମିଲନାଡ଼ୁ। ଦେଖ ଇଏ ବହୁତ ଲମ୍ବା ଅଛି ତାମିଲନାଡ଼ୁ, ଏମିତି ଯାଇକି ଏମିତି ଯାଇକି ଏମିତି ଯାଇକି ଏମିତି ଯାଇଛି, ଇଏ 2 ନମ୍ବର ଯଦି ଆମେ ବଡ଼ ଅନୁସାରେ ଦେଖିବା। ତାପରେ ଆନ୍ଧ୍ରପ୍ରଦେଶ ଆସିବ 3 ନମ୍ବରରେ, ତାପରେ ଆମର ମହାରାଷ୍ଟ୍ର ଆସିବ 4 ନମ୍ବରରେ, ତାପରେ ଆମର କିଏ ଆସିବ? ମହାରାଷ୍ଟ୍ର ଆସିଗଲା 4 ନମ୍ବର। ତାପରେ ଆସିବ କର୍ଣ୍ଣାଟକ, କର୍ଣ୍ଣାଟକ ଆସିବ 5 ନମ୍ବରରେ। ତାପରେ ଆସିବ କ'ଣ ନା ଓଡ଼ିଶା, 6 ନମ୍ବର ଆସିବ ଓଡ଼ିଶା। ତାପରେ ଆମର ସରି ଏଟା କେରଳ, ଆମର କେରଳ 5 ନମ୍ବର ଆସିଲା। ତାପରେ ଓଡ଼ିଶା 6 ନମ୍ବର ଆସିଲା। ତାପରେ ଏଟା ହେଲା କର୍ଣ୍ଣାଟକ। ଦେଖ ଏ ଷ୍ଟେଟ୍ ବହୁତ ବଡ଼, କିନ୍ତୁ ଏଉଠୁ ଏତିକି ଅଳ୍ପ ଏରିଆ ଛୁଇଁଛି କର୍ଣ୍ଣାଟକ। ଏଟା ଆସିବ କେତେ ନମ୍ବର? 7 ନମ୍ବରରେ। ତାପରେ କଲିକତା ଆସିବ 8 ନମ୍ବର, ତାପରେ ଗୋଆ ଆସିବ 9 ନମ୍ବର। ଆମେ ଜାଣିଲେ ସବୁଠାରୁ ବଡ଼ ତଟବାଲା ରାଜ୍ୟ ହେଲା ଗୁଜୁରାଟ, ତାପରେ ତଟବାଲା ରାଜ୍ୟ ହେଲା ତାମିଲନାଡ଼ୁ, ତାପରେ ହେଲା ଆନ୍ଧ୍ରପ୍ରଦେଶ, ତାପରେ ହେଲା ମହାରାଷ୍ଟ୍ର, ତାପରେ ହେଲା ଆମର କର୍ଣ୍ଣାଟକ, ଏ ଯେଉଁ କେରଳ, ତାପରେ ହେଲା 6 ନମ୍ବରରେ ଓଡ଼ିଶା, 7 ନମ୍ବର ହେଲା କିଏ ନା କର୍ଣ୍ଣାଟକ, 8 ନମ୍ବର ହେଲା କଲିକତା, 9 ନମ୍ବର ହେଲା ଗୋଆ। ସବୁଠାରୁ ଛୋଟ ତଟବାଲା ରାଜ୍ୟ ହେଲା ଗୋଆ ଏବଂ ସବୁଠାରୁ ବଡ଼ ତଟବାଲା ରାଜ୍ୟ ହେଲା ଗୁଜୁରାଟ। ଯେହେତୁ ଆମେ ଓଡ଼ିଶାର ଅଟୁ, ଆମେ ଓଡ଼ିଶାର ଲୋକ, ତ ଆମ ଜାଣିବା ଦରକାର ଆମର ଯେଉଁ 9ଟି ତଟବାଲା ରାଜ୍ୟ ଅଛି, ଆମର 6 ନମ୍ବର ତଟବାଲା ରାଜ୍ୟରେ ଆସୁଛି ଏବଂ ଆମର ଲେନ୍ଥ ହେଉଛି ଆମର କେତେ କିଲୋମିଟର ଆମର ସମୁଦ୍ର କୂଳକୁ ଲାଗିକି ରହିଛି ନା 485 କିଲୋମିଟର। ଏବଂ ସବୁଠାରୁ ଅଧିକା କିଲୋମିଟର କିଏ ଲାଗିକି ରହିଛି ନା ଗୁଜୁରାଟ, 1600 କିଲୋମିଟର। ଠିକ୍ ଅଛି, ତାହେଲେ ଆମେ ଏଠି ଲେଖିବା ପାଞ୍ଚଟି ରାଜ୍ୟ ଯେଉଁ ପଶ୍ଚିମ ତଟବାଲା ରାଜ୍ୟ ଲେଖିବା କ'ଣ ନା ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଳ। ପାଞ୍ଚଟି ଇଏ ହେଲେ ଏଠି ଚାରୋଟି କିଏ ହେଲା ନା ତଳୁ ଯଦି ଆମେ ଦକ୍ଷିଣରୁ ଆମେ ସାଉଥରୁ ଦେଖି ଦେଖି ଆସିବା, ସାଉଥରୁ ପୂର୍ବ ଆଡ଼କୁ ଆସିବା ତଳୁ, ତାହେଲେ କିଏ ନା ତାମିଲନାଡ଼ୁ, ତାପରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, କଲିକତା ବା ୱେଷ୍ଟବେଙ୍ଗଲ। ଠିକ୍ ଅଛି, ତ ଆମେ 9ଟି ତଟବାଲା ଆମେ ଜାଣିଲେ ଆମ ସମୁଦ୍ର କୂଳବର୍ତ୍ତୀ ରାଜ୍ୟ ଆମ 9ଟି ଅଛି। ଟୋଟାଲ ରାଜ୍ୟ 28ଟି ମଧ୍ୟରୁ 9ଟି ରାଜ୍ୟ ଆମର ସମୁଦ୍ର କୂଳବର୍ତ୍ତୀ ରାଜ୍ୟ ଅଛି। ପଶ୍ଚିମ କୂଳବର୍ତ୍ତୀ ପଶ୍ଚିମ ଦିଗରେ ଆମର କେତୋଟି ରାଜ୍ୟ ଅଛି ନା ପାଞ୍ଚଟି ରାଜ୍ୟ ଅଛି, ନା ପାଞ୍ଚଟି ତଟବାଲା ରାଜ୍ୟ ଅଛି: ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ। ପୂର୍ବ ତଟରେ କେତୋଟି ଅଛି ନା ତାମିଲନାଡ଼ୁ, ଆନ୍ଧ୍ର, ଓଡ଼ିଶା, କଲିକତା। ସବୁଠାରୁ ବଡ଼ ତଟବାଲା ରାଜ୍ୟ ଗୁଜୁରାଟ ଅଟେ, ସବୁଠାରୁ ଛୋଟ ତଟବାଲା ରାଜ୍ୟ ଗୋଆ ଅଟେ। ଆମେ ଯେହେତୁ ଓଡ଼ିଶାର, ଆମେ ଓଡ଼ିଶାର ବାସୀ ଅଟୁ, ତେଣୁ ଓଡ଼ିଶାର କେତେ ନମ୍ବର ତଟ ରହୁଛି ନା 6 ନମ୍ବର ତଟ ରହୁଛି। ଗୁଜୁରାଟର ସବୁଠୁ ବଡ଼ ତଟ ହେଇଥିବାରୁ ଏହାର 1600 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଓଡ଼ିଶା 6 ନମ୍ବର ତଟ, 6 ନମ୍ବରରେ ଅଟେ ତାର ଲମ୍ବ ଅନୁସାରେ। ତେଣୁକରି ଏହା 485 କିଲୋମିଟର ଏହା ବିସ୍ତୃତ। ତାହେଲେ ଆମେ ଜାଣିଲେ ନା କ'ଣ ନା ଗୁଜୁରାଟ 1 ନମ୍ବରରେ ଆସୁଛି, 2 ନମ୍ବରରେ ଆସୁଛି ତାମିଲନାଡ଼ୁ, 3 ନମ୍ବରରେ ଆସୁଛି ଆନ୍ଧ୍ର, 4 ନମ୍ବରରେ କିଏ ଆସୁଛି ନା ମହାରାଷ୍ଟ୍ର, 5 ନମ୍ବରରେ ଆସୁଛି କେରଳ, 6 ନମ୍ବରରେ ଆସୁଛି ଓଡ଼ିଶା, 7 ନମ୍ବରରେ ଆସୁଛି କର୍ଣ୍ଣାଟକ ଏବଂ 8 ନମ୍ବରରେ ଆସୁଛି କଲିକତା, 9 ନମ୍ବରରେ ଆସୁଛି ଗୋଆ। ସବୁଠାରୁ ଲାଷ୍ଟରେ ଆସୁଛି ଗୋଆ ଏବଂ ସବୁଠାରୁ ଫାଷ୍ଟରେ ଆସୁଛି ଗୁଜୁରାଟ। ମୁଁ ଭାବୁଛି ଆପଣମାନେ ଭିଡ଼ିଓଟିରୁ ଜାଣିଥିବେ, ଜାଣିବେ ଏବଂ ଏଇଭଳି ଭିଡ଼ିଓ ଗୁଡ଼ିକ ଆସିବ। ଆପଣମାନେ ଗୋଟିଏ ଗୋଟିଏ ଭିଡ଼ିଓକୁ ଦେଖନ୍ତୁ, ଦେଖିଲା ପରେ ଆପଣଙ୍କର ବହୁତ ନଲେଜ ହେଇଯିବ। ଏଠି ଆମେ ଦେଖିବା, ଏଠି ଆମେ ଯଦି ଡିରେକ୍ସନ୍, ଦିଗ ଆମେ ଜାଣିବା, ଉପର ଟିକେ ହେଉଛି ନର୍ଥ, ଏଇଟା ହେଉଛି ଉତ୍ତର ଦିଗ, ତଳଟା ହେଉଛି ଦକ୍ଷିଣ, ଡାହାଣ ପୂର୍ବ, ଇଏ ପଶ୍ଚିମ।